ରାଜ୍ୟରେ କରୋନା ସଂକ୍ରମଣ ମାମଲାରେ ପୁଣି ବୃଦ୍ଧି ଆସିବା କେନ୍ଦ୍ର ସରକାରଙ୍କୁ ଚିନ୍ତିତ କରିଛି। ଏଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛି ଦିଲ୍ଲୀ, ଗୁଜରାଟ, ହରିୟାଣା, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ ଓ ଗୋଆ। ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର ନଭେମ୍ବର ମାସରେ ହଠାତ୍ ବୃଦ୍ଧି ପାଇଛି। ତାଲିକାର ଶୀର୍ଷରେ ରହିଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସଂକ୍ରମଣ ହାର 15.3% ଥିବାବେଳେ ତାଲିକାର ନିମ୍ନରେ ରହିଛି ଆସାମ। ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଉଦ୍ୟମ କାରଣରୁ ରାଜ୍ୟରେ ନଭେମ୍ବର ମାସରେ ସଂକ୍ରମିତଙ୍କ ସଂଖ୍ୟା 2%ରୁ କମ୍ ରହିଛି। ନଭେମ୍ବର 8 ତାରିଖରୁ ନଭେମ୍ବର 21 ତାରିଖ ମଧ୍ୟରେ ହିମାଚଳ ପ୍ରଦେଶର ପ୍ରତି 100 ଜଣରେ 15 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଓଡ଼ିଶାରେ ମାତ୍ର 2 ଜଣ ସଂକ୍ରମିତ ହୋଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତି 100 ଜଣରେ ସଂକ୍ରମିତଙ୍କ ସଂଖ୍ୟା 5ରୁ କମ୍ ରହିଲେ ଲକଡାଉନ କିମ୍ବା ସଟଡାଉନ କରିବାର ଆବଶ୍ୟକତା ନଥାଏ। ବିନା ଲକଡାଉନରେ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିବ। ଅକ୍ଟୋବର 6ରୁ ନଭେମ୍ବର 8 ମଧ୍ୟରେ ଓଡ଼ିଶାରେ ସଂକ୍ରମଣ ହାର 3% ଥିବାବେଳେ ସେହି ସମୟରେ ହିମାଚଳରେ 8, ଦିଲ୍ଲୀରେ 11, ରାଜସ୍ଥାନରେ 9 ଓ କେରଳରେ 12% ଥିଲା। ଏହି ସବୁ ରାଜ୍ୟରେ ପରେ ସଂକ୍ରମଣ ହାର ବୃଦ୍ଧି ପାଇଥିଲା, କିନ୍ତୁ ଓଡ଼ିଶାରେ ସଂକ୍ରମଣ ହ୍ରାସ ପାଇଛି। ନଭେମ୍ବର ଓ ଡିସେମ୍ବରରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଆଶଙ୍କାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାର ଜରୁରୀ ପଦକ୍ଷେପ ନେଇଛନ୍ତି। ଫଳସ୍ୱରୂପ ରାଜ୍ୟରେ ନଭେମ୍ବର ମାସରେ ସଂକ୍ରମଣ ହ୍ରାସ ପାଇଛି। ଅନ୍ୟପକ୍ଷରେ ଦିଲ୍ଲୀ, କେରଳ ଭଳି ରାଜ୍ୟରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି।